ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ଚିକେନ୍ କଷାର ରେସିପି, ଯେଉଁଟାକି ଦେଖନ୍ତୁ, ମୁଁ ରୁଟି ସହିତ ଚିକେନ୍ କଷା ବନେଇଥିଲି। ତ ସଫ୍ଟ ସଫ୍ଟ ରୁଟିକୁ ଆମର ଚିକେନ୍ କଷା ପୁରା ବଢ଼ିଆ ଦେଖାଯାଉଛି, କଲର୍ ଦେଖନ୍ତୁ। ଆଉ ପ୍ରଥମେ ସେଥିପାଇଁ ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ତାକୁ ଭଲସେ ଧୋଇକି ସଫା କରି ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପୁରା ଅଳ୍ପ, ଧନିଆ ଗୁଣ୍ଡ ଟିକେ ବେଶୀ 2 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ସବୁ ଗୋଟେ ଗୋଟେ ଚାମଚ, ଆଉ ଅଦା ରସୁଣ ବଟା 3 ଚାମଚ। ତାକୁ ଭଲସେ ଦେଇକି ଆମେ ମ୍ୟାରିନେଟ୍ କରିଦେବା। ତାପରେ ମୁଁ ଏଇଠି ସବୁ ଦେଇ ସାରିଲା ପରେ ତାପରେ ସୋରିଷ ତେଲ ଦେଇଦେଇଛି ଆମର ହାଫ୍ କପ୍। ତାକୁ ଦେଇକି ଭଲସେ ଗୋଳେଇକି ରଖିଦେବି ମ୍ୟାରିନେଟ୍ ହେବା ପାଇଁ। ଏଇଠି ତା ଭିତରେ ମୁଁ ସେଇଟା ମୁଁ ଫ୍ରିଜରେ ରଖିଦେଇଛି, ଡିପ୍ ଫ୍ରିଜରେ। ମୁଁ ଏଇଟାକୁ ଅଧଘଣ୍ଟା ପାଇଁ ରଖିଦେଇଛି। ତା ଭିତରେ ଆମେ ପିଆଜ କାଟିଦେବା। ଏଇଠି ମୁଁ ଚାରୋଟି ପିଆଜ ନେଇଛି। ବେଶୀ ବଡ଼ ନୁହଁ, କିନ୍ତୁ ଛୋଟ ବି ନୁହଁ, ମିଡ଼ିୟମଠୁ ଟିକେ ବଡ଼ ହେବ। ତ ଏଇଠି ମୁଁ କଡ଼େଇ ବସେଇଦେଲି। ପିଆଜ କାଟି ସାରିଲା ପରେ ଏଇଠି ଆମେ ଦେଇଦେବା ତେଲ, ସୋରିଷ ତେଲ ଦେଇଦେବା। ଏଇଠି ମୁଁ ଏଠି ଖୁବ୍ କମ୍ ତେଲ ନେଇଛି। ଦେଖନ୍ତୁ, ଏଇଟା 3ରୁ 4 ଟେବୁଲ୍ ସ୍ପୁନ୍ ହେବ ତେଲ, ଆଉ ବହୁତ କମ୍ ତେଲ ନେଇଥିଲି। ଏଇଠି ମୁଁ ଗୋଟା ମସଲା, ତେଜପତ୍ର ଆଉ ଜିରା ଫୁଟେଇଦେଲି। ସେଥିରେ ଆମର ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ଦେଇକି ଫ୍ରାଏ କରିବା। ଯେହେତୁ ମୁଁ ଚିକେନରେ ତେଲ ମ୍ୟାରିନେଟ୍ କରିଥିଲି, ମ୍ୟାରିନେଟ୍ କଲାବେଳେ ତେଲ ଦେଇଥିଲି, ତ ସେଥିପାଇଁ ମୁଁ ଏଇଠି ବହୁତ କମ୍ ତେଲ ନେଇଛି। ଆଉ ଏଇଠି ଦେଖନ୍ତୁ, ପିଆଜ ଖାଲି ଯେତିକି ଭାଜି ହେବା ପାଇଁ ଆଉ ସଫିସିଏଣ୍ଟ, ସେତିକି ହିଁ ତେଲ ଦେଇଛି। ଆଉ ପିଆଜକୁ ଆମେ ଭଲସେ ଭାଜିବା ଦରକାର ନାହିଁ, ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ। ହାଲକା ଥିବ କଞ୍ଚା କଞ୍ଚା, ତ ଆମେ ଆଡ଼୍ କରିବା ସବୁକିଛି। ଯେତେବେଳେ ଆମର ମସଲା କଷି ହେବ ଚିକେନ୍, ସେତେବେଳେ ଆମର ପିଆଜ ତା ସହିତ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଯେତେବେଳେ ପିଆଜ ଭାଜି ହେଇଗଲା, ମୁଁ ସେଥିରେ ଦେଇଦେଲି ଆମର ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର, ଯେଉଁ କଲର୍ ବାଲା କାଶ୍ମୀରୀ ରେଡ଼୍ ଚିଲି। ତାପରେ ଟିକେ ଏପଟ ସେପଟ କରିକି, କାହିଁକିନା ତେଲରେ ଦେଲେ ଭଲ କଲର୍ ଆସେ। ଆଉ ଏଇଠି ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ସେଇଟାକୁ ଦେଇଦେବା। ସେଇଟାକୁ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା, ଆମର ଚିକେନର ଯେଉଁ ପାଣି ଗୁଡ଼ା ଥାଏ, ଚିକେନର ଯେଉଁ ଜୁସ୍ ଗୁଡ଼ା, ସେଇଟା ବାହାରି ଆସିବା ପାଇଁ ତାକୁ ଆମେ ଘୋଡ଼େଇକି, ଟିକେ ଆଞ୍ଚ କମେଇକି ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ପାଇଁ ମୁଁ ଆକୁ ଘୋଡ଼େଇ ଦେଲି। ଢାଙ୍କୁଣୀ କାଢ଼ି ଦେଖନ୍ତୁ, ଅଳ୍ପ କିଛି ପାଣି ବାହାରିଛି, ସବୁ ପାଣି ବାହାରିନି ଚିକେନର। ତ ଏଇଠି ଦେଖନ୍ତୁ, ତାକୁ ଆଉ ଟିକେ ଆମେ ଘାଣ୍ଟି ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେବା, ତା'ର ଯେଉଁ ଜୁସ୍ ଗୁଡ଼ା ଆଉ ସବୁ ବାହାରି ଆସିବାକୁ। ନହେଲେ ସେ ଭଲସେ ଯଦି ଆମେ ନ କଷିବା ଚିକେନକୁ, ତ ଚିକେନର ଗୋଟେ କଞ୍ଚାଳିଆ ଆଇଁଷ ଗନ୍ଧ ଗୋଟେ ଥାଏ, ସେଇଟା ଜମା ବି ମାନେ ଯାଏନି। ଏଇଠି ଦେଖନ୍ତୁ, ମାନେ ତାର ଯେଉଁ ଜୁସ୍ ଗୁଡ଼ା ସାଇଡ଼୍ରେ ଆହୁରି ବି ଧୀରେ ଧୀରେ ବାହାରୁଛି। ମୁଁ ଏଇଠି ଆଳୁ ପକାଇବାକୁ ଭୁଲି ଯାଇଛି। ଯେହେତୁ ମୁଁ ଆଳୁ କାଟିକି ରଖିଛି ଏଇଠି ଦୁଇଟି ଆଳୁକୁ, ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ତ ଏଇଠି ଆଳୁକୁ ବି ଦେଇଦେବା। ଆଳୁକୁ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ନା, ଆଳୁ ଯଦି ଆମେ ଷ୍ଟାର୍ଟିଂରୁ ନ ଦେବା, ତ ଆମର ଚିକେନରେ ଆଳୁ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆଳୁ ଦେବେନି। ଯଦି ପସନ୍ଦ, ତ ଏଇ ଷ୍ଟେଜ୍ରେ ହିଁ ଦେବେ। ଦେଖନ୍ତୁ, କେତେ ସାରା ଜୁସ୍ ବାହାରି ପଡ଼ିଛି। ଆଉ ଯଦି ଆଳୁ ଏବେ ନ ଦେବା, ତ ଆଳୁଟା ଆମର ସିଝିବନି। ଚିକେନଟା ସିଝିଯିବ, ତ ଆଳୁ ସିଝିବନି, ଡେରି ହେବ। ଏଇଠି ଦେଖନ୍ତୁ, ତଳେ ଟିକେ ଲାଗି ଲାଗି ଆସୁଥିଲା, ତ ମୁଁ ତାକୁ ଗୋଳେଇ ଦେଲି ଭଲସେ। ଆଉ ଏବେ ଆମର ଆଉ ଘୋଡ଼େଇବା ଦରକାର ନାହିଁ। ଆମେ ଯେଉଁ ମାନେ ଘୋଡ଼େଇକି ଯେତିକି କୁକ୍ କରିଥିଲେ, ତାର ଯେଉଁ ବାହାରିଛି ଜୁସ୍ ଗୁଡ଼ା, ସେଇଗୁଡ଼ା ଶୁଖିବା ଯାଏ, ଆମର ସେଇ ପାଣି ଗୁଡ଼ା ମରିବା ଯାଏ ଆମେ ତାକୁ କୁକ୍ କରିବା ଏମିତି ଖୋଲାରେ। ଆଉ ବେଶୀ ଘୋଡ଼େଇଲେ ଚିକେନ୍ ସବୁ ବେଶୀ ସିଝିଯିବ। ଆଉ ଆମେ ଘୋଡ଼େଇବାନି, ଏମିତି ହିଁ କୁକ୍ କରିବା। ଦେଖନ୍ତୁ, କେତେ ସାରା ପାଣି ଥିଲା। ତ ଏଇଟା ସବୁ ପାଣି ଶୁଖିଗଲା ପରେ ଯେତେବେଳେ କଡ଼େଇରେ ଲାଗିବା ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଦେଇଦେଉଛି ଏଇଠି ଗୋଟେ ଗିନା ଦହି। ଦହି ବିଲକୁଲ ବି ଖଟା ନୁହଁ, ନର୍ମାଲ୍ ଅଛି। ଏଇଠି ଦହିକୁ ଦେଇଦେବା ପରେ ଦହି ମଧ୍ୟ ପାଣି ଫାଟିଯାଏ, ତ ଦହିରୁ ବି ବହୁତ ସାରା ଦହି ଦେଲା ପରେ ବହୁତ ସାରା ପାଣି ବାହାରେ। ଏଇଠି ଦେଖନ୍ତୁ, ଦହି ଦେଲା ପରେ କେତେ ସାରା ଗ୍ରେଭି ଦେଖାଯାଉଛି। ତ ଆମେ ଆକୁ ମଧ୍ୟ କଷିବା, ଯେପର୍ଯ୍ୟନ୍ତ ଏଇ ପାଣି ସବୁ ଆମର ଶୁଖିଲା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ କଷିବା। ତାହେଲେ ଯାଇକି ମସଲାର ଟେଷ୍ଟ ବାହାରିବ ଆଉ ଚିକେନଟା ଖାଇବାକୁ ଭଲ ଲାଗିବ। ଯେ ପର୍ଯ୍ୟନ୍ତ ଆମେ ନ କଷିଛେ, ଯଦି ଖାଲି ସିଝେଇ ଦେବା, ବିଲକୁଲ ବି ଭଲ ଲାଗିବନି। ଏଇଠି ମୁଁ ଘୋଡ଼େଇ ଘୋଡ଼େଇକି କଷିବି, ଯେହେତୁ ଦହି ପଡ଼ିଛି।
ତ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି ଭଲସେ, ନହେଲେ ଫାଟିଯିବ। ଯେମିତି ଟିକେ ଫୁଟିଥିଲା ତ ତାକୁ ଘୋଡ଼େଇ ଦେଇଥିଲି। ଏଇଠି ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖାଉଛି। ଏଇଠି ଆମର ମସଲା ପୁରା ସ୍ମୁଥ୍ କେମିତି ବନିଛି। ଆଉ ଆପଣ ଯଦି ଆହୁରି ମୋଟାଳିଆ କରିବାକୁ ଚାହୁଁଥିବେ, ତାହେଲେ ଆପଣ ପିଆଜ ଯେତେବେଳେ ଭାଜି ସାରିଲେ, ସେଇ ଷ୍ଟେଜ୍ରେ ଆପଣ ପିଆଜ ନ ଭାଜିକି ପିଆଜ ବଟାର ମଧ୍ୟ ୟୁଜ୍ କରିପାରିବେ। ଯେତେ ଆପଣ, ମୁଁ ଏଠି ଟମାଟର ୟୁଜ୍ କରିନି। ଆପଣଙ୍କୁ ଯଦି ଦହି ଭଲ ନ ଲାଗେ, ତାହେଲେ ଟମାଟର ୟୁଜ୍ କରିପାରିବେ। କିନ୍ତୁ ଦହି ପକାଇଲେ ତା'ର ଗ୍ରେଭିର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ, ଟେକ୍ସଚର୍ ବି ଆସେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ଆମର ପାଣି ସବୁ ଶୁଖିଗଲା ପରେ, କଷି ହେଇଗଲା ପରେ ଚିକେନ୍, ମୁଁ ଏଇଠି ଦେଇଦେଉଛି ଆମର କଞ୍ଚା ଲଙ୍କା ତିନୋଟି ଚାରୋଟି, ଭଲ ଫ୍ଲେଭର୍ ଆଣିବ। ଆଉ ଆମର ଆଳୁ ତ ସିଝିନି, ଚିକେନ୍ କିନ୍ତୁ ସିଝିଗଲାଣି। ଏଇଠି ଆମେ ଭଲସେ କଷିବା ଯେପର୍ଯ୍ୟନ୍ତ ଚିକେନ୍ ପୁରା ଟାଣ ନ ହେଇଛି। ଯେହେତୁ ସିଝିଗଲାଣି ତ ଚିକେନ୍ ଫିଟି ଯାଇପାରେ, ତ ଆମେ କଷିକି ପୁରା ଚିକେନ୍କୁ ଟାଇଟ୍ କରିଦେବା, ଯାହାଦ୍ୱାରା କି ଆମର ଆଳୁ ଗୁଡ଼ା ସିଝିଲା ବେଳେ ଚିକେନ୍ ଯେମିତି ନ ଫିଟିଯିବ। ତ ଏଇଠି ମୋ ରେସିପି ଆପଣମାନେ ଟ୍ରାଏ କରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, କଷି ହେଇଗଲା ପରେ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଲି ଆମର ଆଳୁ ସିଝିବା ପାଇଁ। ଆଳୁ ସିଝିବା ପାଇଁ ଖାଲି ଅଳ୍ପ ଟିକେ ପାଣି ଦେଇଛି ଆଉ ଗ୍ରେଭି ପାଇଁ। ଆକୁ ଆମେ ପୁରା ସ୍ଲୋ ଫ୍ଲେମ୍ରେ, ପୁରା ସିମ୍ରେ ଛାଡ଼ିଦେବା କୁକ୍ ହେବା ପାଇଁ। ଏଇଠି ଦେଖନ୍ତୁ, ଉପରେ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଠି ଲାଷ୍ଟରେ ଦେଇଦେବା ଆମର ଧନିଆ ପତ୍ର ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍। ତାପରେ ଟିକେ ଆକୁ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବେ, ତାପରେ ଆକୁ ଟେଷ୍ଟ କରିବେ।